ଷ୍ଟିଲ୍ ସିଟିରେ ଜମୁଛି ଆଦିବାସୀ ମେଳା। ଇସ୍ପାତ ସହରର ସେକ୍ଟର 5 ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ କଳା, ସଂସ୍କୃତି, ହସ୍ତଶିଳ୍ପ, ବ୍ୟଞ୍ଜନର ଝଲକ ଦେଖିବାକୁ ମିଳିଛି। ସେଲ୍, ରାଉରକେଲା ଇସ୍ପାତ କାରଖାନା, ଭାରତୀୟ ଜନଜାତି ସମବାୟ ବିପଣନ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଆଦି ମହୋତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। କହିଛନ୍ତି, ଆମର ଜନଜାତି ସମୁଦାୟର ଐତିହ୍ୟ ଏବଂ ସଂସ୍କୃତି ଭାରତ ପାଇଁ ଗର୍ବ। ଏହି ମେଳା ଆଦିବାସୀ କଳା, ସଂସ୍କୃତି ଏବଂ ଐତିହ୍ୟକୁ ପ୍ରଦର୍ଶିତ ଓ ପ୍ରୋତ୍ସାହିତ କରିବା ସଙ୍ଗେ ସଙ୍ଗେ ଆଦିବାସୀ ସମୁଦାୟର ସାମାଜିକ ତଥା ଅର୍ଥନୈତିକ ବିକାଶ ପାଇଁ ସହାୟକ ହେଉଛି। ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଆଦି ମହୋତ୍ସବକୁ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଆଦିବାସୀ କାରିଗରମାନେ ଆସି ଭାଗ ନେଇଛନ୍ତି। ଜୈବିକ ଉତ୍ପାଦ, ବୟନଶିଳ୍ପ, ପଟ୍ଟଚିତ୍ର, ଝୋଟ ଉତ୍ପାଦ, ଘରକରଣା ସାମଗ୍ରୀ, ମାଟି ବାସନ, ପିତ୍ତଳରେ ପ୍ରସ୍ତୁତ ସାଜସଜ୍ଜା ସାମଗ୍ରୀ, ଧାନରେ ପ୍ରସ୍ତୁତ ଦେବାଦେବୀଙ୍କ ହସ୍ତକଳା ଆଦି ପ୍ରଦର୍ଶନ ଓ ବିକ୍ରି କରାଯାଉଛି।
ଜଗନ୍ନାଥ କରୁଛି, ଦୁର୍ଗା କରୁଛି, ଗଣେଶ କରୁଛି, ବଳଭଦ୍ର କରୁଛି। ଯେଉଁ ଭଗବାନ ମହାପୁରୁଷ ଠାକୁରଟା ସମସ୍ତେ କରୁଛନ୍ତି। ଏ ଧାନରେ ତିଆରି କରୁଛି ସାର୍। ହଁ, ଖାଲି ଧାନରେ, ଧାନ ସୂତା ସବୁ ମା ମାନେ ମିଶିକରି କରନ୍ତି। ଘର ପରିବାର ସମସ୍ତେ ଯାହା ଯାହା କାମରେ ସେ ଲାଗନ୍ତି। ଏଇଟା ବିକ୍ରି ହେଉଛି ଆମ ମାର୍କେଟରେ, ଗାଁରେ ବୁଲେଇଲେ ଏଇଟା ହେଉଛି 600 ଟଙ୍କା। ଏ ଆମ ଯେଉଁ ମେଲାରେ ବୁଲେଇଲେ ଏଇଟା ହେଉଛି 800 ଟଙ୍କା। ହଁ, ମୁଲାକୁ ଆମ ବମ୍ବାଇ, ଦିଲ୍ଲୀ, କୋଲକାତା, ଯେଉଁଠି ଆମକୁ ଅର୍ଡ଼ର ହେଲେ ସେଠି ଆମେ ଯାଉଛୁ।
ଆମେ ଜଙ୍ଗଲରୁ ଗଛ ଥାଏ, ତାକୁ ସଂଗ୍ରହ କରିକି ଆଣୁ, ତାପରେ ଶୁଖେଇକି ଏଇଟା ମେସିନରେ ତିଆରି କରୁଛୁ। ଆମ ଗ୍ରୁପରେ 300 ଜଣ ଅଛନ୍ତି, କିନ୍ତୁ ଆମେ ଦୁଇ 50 50 କରିକି ଦୁଇଥର ଦୁଇଟା ଫେଜ୍ରେ ଆମେ ଟ୍ରେନିଂ ନେଇଛୁ। ଭୋଗରାରେ ଟ୍ରେନିଂ ନେଇଥିଲୁ, ଆଶିଷ କୁମାର ଗୁପ୍ତା ଟ୍ରେନିଂ ଦେଇଥିଲେ, କୋଲକାତାରୁ ଆସିଥିଲେ। ଟ୍ରେନିଂ ପରେ ପ୍ରଥମେ ହାତରେ କରୁଥିଲୁ, ତାପରେ ମେସିନରେ କପଡ଼ା ଗୁଡ଼ାକ ମେସିନରେ ଲଗାଉ, ତାପରେ ହାତରେ ବୁଣୁ।
ଫାଷ୍ଟ ଷ୍ଟାର୍ଟିଂରୁ ଆମେ 250 କାରିଗରଙ୍କୁ ନେଇ କାମ ଆରମ୍ଭ କରିଥିଲୁ। ଏବେ 375 ଜଣ କାମ ଆମ ସାଙ୍ଗରେ କରୁଛନ୍ତି। ତାକୁ ଦେଖିଲା ପରେ ମହାଶକ୍ତି ଫାଉଣ୍ଡେସନ୍, ଯିଏକି ଗୋଟେ ପୋପି ସିଟି ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଥିଲା, ଗୋଟେ NGO ଥିଲା, ସିଏ ବି ଆମକୁ କିଛି ସପୋର୍ଟ କରୁଛି। ଏଇ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟର ସପୋର୍ଟରେ ଆଜି 375 ଜଣ କାରିଗର ପ୍ରତି ମନ୍ଥଲି ଇନକମ୍ 4500ରୁ ଏବେ 7000 ପର୍ଯ୍ୟନ୍ତ ସେମାନେ ଇନକମ୍ କଲେଣି। ବେସିକାଲି ଆମେ ହୋମ୍ ଡେକୋରେଟ୍ ଆଇଟମ୍ ଗୁଡ଼ାକ ତିଆରି କରୁଛୁ। ସେଥିରେ ସାର୍ ଆଦି ମହିଳାମାନେ ଜୁଏଲାରୀ କରୁଛନ୍ତି, ଟ୍ରାଇବାଲ୍ ଜୁଏଲାରୀ ଗୁଡ଼ାକ ମହିଳାମାନେ ଗୁନ୍ଥୁଛନ୍ତି। ପୁରୁଷ ଲୋକମାନେ ସବୁ ଟ୍ରାଇବାଲ୍ ଯେଉଁ ଢୋକରା, ହାତୀ, ଘୋଡ଼ା ବିଭିନ୍ନ ପ୍ରକାର କରୁଛନ୍ତି। ଆମେ ସେଠି ଗୋଟେ ଛୋଟ ୟୁନିଟ୍ଟେ କରିଛୁ, ଯେଉଁଟାକି ଆମେ ଫଟୋ ଫ୍ରେମ୍ ତିଆରି କରୁଛୁ।